ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସୋମେଶ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ଓଡ଼ିଶାର ସମସ୍ତ ମିଡ଼ିଆ ଚ୍ୟାନେଲ୍ ମାନଙ୍କର ହଟ୍ ଆଣ୍ଡ ଟ୍ରେଣ୍ଡିଂ ଟପିକ୍ ଗୁଲୁଆ ଆଣ୍ଡ ବର୍ଷାର ବିବାହ ବିଚ୍ଛେଦ, ଯାହା ପଛର ମୁଖ୍ୟ କାରଣ ଗୁଲୁଆ ଭାଇଙ୍କ ପରକୀୟା ପ୍ରୀତି। ଦେଖ, ଟପିକ୍ ପରକୀୟା ପ୍ରୀତି ରହିବ, ସେଥିରେ ଆମ ରାଜ୍ୟର so called media camera and mic ଧରିକି ଉଙ୍କି ନ ମାରିବେ, ସେମିତି କେମିତି ହେବ? କାହିଁକିନା ବର୍ତ୍ତମାନ ସମୟରେ ଆମ ରାଜ୍ୟର କେତେଟା ମିଡ଼ିଆ ପରକୀୟା ପ୍ରୀତି ନ୍ୟୁଜ୍ ପ୍ରୋଭାଇଡ଼ କରିବାରେ ସେତିକି ପାଗଳ, ଯେତିକି ଜଣେ ପିପାସୁ ବ୍ୟକ୍ତି ପାଣି ପାଇଁ ପାଗଳ ହୁଅନ୍ତି।
बात तो सही है।
କାହିଁକିନା ସେ ଭାଉଜ ପ୍ରେମ ମିଠା ପାଖରୁ ଆରମ୍ଭ କରିକି ବୁଢ଼ା ପ୍ରେମିକର ରାସଲୀଳା ଯାଏ ସବୁ ଖବର ପ୍ରୋଭାଇଡ଼ କରନ୍ତି। କିନ୍ତୁ ଦୁନିଆରେ ବହୁତ ସାରା ଟପିକ୍ ଅଛି, ଯେମିତିକି ରାଜନୀତି, ଅର୍ଥନୀତି, କ୍ରୀଡ଼ା ବିଷୟରେ ଜାଣିବା ପାଇଁ ବହୁତ ସାରା ଜିନିଷ ଅଛି। କିନ୍ତୁ ତା ଉପରେ ଆମ ରାଜ୍ୟର ମିଡ଼ିଆ ଧ୍ୟାନ ଦେବାଟା ସତତ ସାତ ସପନ।
अरे, कहना क्या चाहते हो?
ଓଡ଼ିଶାର ପିଲା ସ୍ୱାସ୍ତିକ ସାମଲ ବିଜୟ ହଜାରେ ଟ୍ରଫିରେ ଏତେ ଭଲ ପରଫର୍ମାନ୍ସ କଲା ପରେ ବି ତାର ପର୍ସନାଲ ଇଣ୍ଟରଭ୍ୟୁ ନିଆଯାଉନି କି ତାର ଫ୍ୟାମିଲିରେ ମଧ୍ୟ ନିଆଯାଉନି। କିନ୍ତୁ ଜଣେ 18 ବର୍ଷର ପିଲା ଦୁଇଟା ଛୁଆର ମାଆକୁ ଭଲ ପାଇକି ଘରକୁ ଘିନି ହେଇଛି, ତାଙ୍କ ଘରକୁ ଯାଇକି ତା ନଳି ମୁହଁର ମାଇକ୍ ପୁରେଇକି ତାର ଇଣ୍ଟରଭ୍ୟୁ ନିଆଯାଉଛି। ଏଇଟା ଆମ ରାଜ୍ୟର ମିଡ଼ିଆମାନଙ୍କର ରିଏଲିଟି। ସଂସାର ଭାସି ଯାଉ, ବଟ୍ ଆମ ରାଜ୍ୟର ମିଡ଼ିଆକୁ ଏଇଆ ଦେଖିବାର ଅଛି, ଗୁଲୁଆ ତାର ଗୋଲୁ ଦୋଷଟା କେଉଁ ଗଳିରେ ମାରୁଛି ଆଣ୍ଡ ବର୍ଷା କାହାକୁ ଭିଜଉଛି, ସିଏ ପୁଣି ଅଦିନିଆରେ। ଏକଥା ନୁହଁ ଯେ ଆମ ରାଜ୍ୟର ମିଡ଼ିଆ କେବଳ ଚୁତିଆବା କରୁଛନ୍ତି। ନ୍ୟାସନାଲ ଲେଭେଲ ମିଡ଼ିଆ ମାନେ ବି ଚୁତିଆବା କରିବାରେ କେବେ ଅବହେଳା କରନ୍ତିନି। ଯେମିତିକି କିଛି ଦିନ ତଳେ ହାର୍ଦ୍ଦିକ ପାଣ୍ଡ୍ୟାର କରେଣ୍ଟ ଗାର୍ଲଫ୍ରେଣ୍ଡ ମାହିକା ଶର୍ମାର ଅଣ୍ଡର ଗାର୍ମେଣ୍ଟ ଆମକୁ ଦେଖାଉଥିଲେ। ମାନେ ଯୋଉ ରେଟ୍ରେ ଆମ ରାଜ୍ୟ ଆଣ୍ଡ ଦେଶର ମିଡ଼ିଆ ମାନେ ଅଶ୍ଳୀଳତା ପ୍ରୋଭାଇଡ଼ କଲେଣି, ସେଦିନ ଆଉ ବହୁ ଦୂର ନୁହେଁ ଯେଉଁଦିନ ସମସ୍ତ ନ୍ୟୁଜ୍ ପତ୍ର ସବୁ ଓଲ୍ଡ ବାଲାଜୀ ଆଣ୍ଡ ଉଲ୍ଲୁ ଆପ୍ଲିକେସନରେ ପ୍ରୋଭାଇଡ଼ ହେବ।
खाओ माँ कसम।
ସରି ସାଙ୍ଗମାନେ, ଭିଡ଼ିଓର ଟପିକଟା ଟିକେ ମିଡ଼ିଆ ଆଡ଼େ ଟାଣି ହେଇଗଲା, କାହିଁକିନା ମିଡ଼ିଆର ଆଉ ମୋର ସମ୍ପର୍କଟା ବହୁ ପୁରୁଣା। ତେଣୁ ଚାଲ ବର୍ତ୍ତମାନ ସମୟରେ ଗୁଲୁଆ ଭାଇ ଆଣ୍ଡ ବର୍ଷା ଭାଉଜ ଉପରେ ନଜର ପକାଇବା। ମାନେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦିଏ, ଭିଡ଼ିଓରେ ମୁଁ ଉଭୟଙ୍କ ବିଷୟରେ କହିବି, କାହିଁକିନା ଆମକୁ ବି ଠିକ୍ସେ ଜଣା ନାହିଁ ଆକ୍ଚୁଆଲି କାହା ଗାଣ୍ଡର ଗୁହ ଅଛି। I mean, ମୋ କହିବାର ଅର୍ଥ ପ୍ରକୃତ ଦୋଷୀ କିଏ। କାହିଁକିନା ମୁଁ ସିଏ ରୋଷ୍ଟର ନୁହେଁ ଯେ ଭିଡ଼ିଓ ବନେଇବା ଚକର ବର୍ତ୍ତମାନ ସମୟରେ ଜଣଙ୍କ ସାଇଡ଼୍ ନେଇଯିବି ଆଣ୍ଡ ଦୋଷୀ ସାବ୍ୟସ୍ତ ହେଲା ପରେ ଆଉ ଜଣଙ୍କ ସାଇଡ଼୍, ଜଷ୍ଟ ଫର୍ ରିଚ୍।
ମୁଁ ମିଷ୍ଟର ଗୁଲୁଆ, ଓଡ଼ିଆ କମେଡ଼ିଆନ୍। ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା।
ଫାଷ୍ଟ ଅଫ୍ ଅଲ୍ ଗୁଲୁଆ ଭାଇ, ତମକୁ ଯଦି ପଇସା ମାଗିବା ଚକର ଧମକ ଦେଉଛି, ସେଥିପାଇଁ ପୋଲିସ ଷ୍ଟେସନ ଅଛି ଯୋଉଠି କମ୍ପ୍ଲେନ୍ କରନ୍ତି, ନା କି ତା ସହ ବାର୍ଗେନିଂ କରନ୍ତି। ଆଉ ଯଦି ତମେ ନିଜର ଇମେଜ୍ କ୍ଲିୟର କରିବା ପାଇଁ, I mean image ନଷ୍ଟ ନ ହେବା ପାଇଁ ପଇସା ଦେବା ପାଇଁ ରାଜି ହେଉଛ, ଦେନ୍ ତମେ ଏକଥା ହିଁ ମାନୁଛ ଯେ ତମ ଦେହରେ କେଉଁଠି ନା କେଉଁଠି ଲାଳ ଅଂଶ ଅଛି, ନଚେତ୍ ତମେ କେଉଁ ଅଚିହ୍ନା ନର୍ସ ସହିତ ଡକ୍ଟର ଡକ୍ଟର ବି ଖେଳିଛ। ଗୁଲୁଆ ଭାଇଙ୍କର ଏଇ ଭିଡ଼ିଓଟା ଦେଖିଲା ପରେ ମୋତେ ଲାଗିଲା, ବିଇଙ୍ଗ ଏ ଫେମସ୍ ପର୍ସନାଲିଟି ଏମିତି ପଇସା ମାଗିବାର ଧମକଟା ଆସିବାଟା ସ୍ୱାଭାବିକ। କିନ୍ତୁ କାହାଣୀ ଯେତେବେଳେ ଆଗକୁ ବଢ଼ିଲା, ମୋତେ ଧୀରେ ଧୀରେ ଫିଲ୍ ହେଲା ଗୁଲୁଆ ଭାଇ କେବଳ ଗାଲୁଆ ପରମ ନାଳୁଆଟା।
गजब बेइज्जती है।
ଦେଖନ୍ତି ସିଏ, ମାନେ ମୁଁ ଏକା ଏକା ବସେ ବହୁତ, ମାନେ ମୋର ଫୋନ୍ ଫୋନ୍ କିଛି କାହାର ଆସେନି। ପ୍ରଥମେ ତ ଭାବିଲେ କି ନାଇଁ, ତମର କିଏ ଗୋଟେ ନିଶ୍ଚୟ ବୟଫ୍ରେଣ୍ଡ ଥିବ। ମୁଁ କହିଲି କେହି ନାହାନ୍ତି। ଠିକ୍ ଅଛି, ତମେ ଫୋନ୍ ନିଅ, ସବୁ ନିଅ। ରଖିଲେ, ଦେଖିଲେ। ଯେତେବେଳେ ତାଙ୍କୁ ଜଣା ପଡ଼ିଲା ମୁଁ ସିଙ୍ଗଲ ଅଛି, ସେ ଷ୍ଟାର୍ଟ କରିଦେଲେ ଫ୍ଲର୍ଟ କରିବା।
କିଛି ଦିନ ତଳେ ଚାରିଧାମ ଫିଲ୍ମର ହିରୋଇନ୍ ଅନୁରାଧା ପାଣିଗ୍ରାହୀଙ୍କର ଏଇ ଇଣ୍ଟରଭ୍ୟୁ ଦେଖିଲା ପରେ ମୋତେ ଲାଗିଲା, ଏ ଯେ କମେଡ଼ିଆନ ଗୁଲୁଆ ଭାଇ ମେ ବି ଫନ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ପାଇଁ ଫ୍ଲର୍ଟ କରୁଥିବେ। ଇଭେନ୍ ମୁଁ ବି କରେ, ବଟ୍ ମୁଁ ମୋ ଜେଜେମା ସହିତ କରେ, କାହିଁକିନା ଝିଅ ସହିତ ଫ୍ଲର୍ଟ କରିବା ପାଇଁ ହେଲେ ପାଖରେ ଝିଅ ନଚେତ୍ କଣ୍ଟାକ୍ଟ ଲିଷ୍ଟରେ ଝିଅ ଥିବା ଦରକାର, ଯେଉଁଟା ମୋ ପାଇଁ ସାତ ସପନ। କିନ୍ତୁ ବର୍ତ୍ତମାନ ସମୟରେ ଗୁଲୁଆ ଭାଇଙ୍କର ଷ୍ଟାଟସ୍ ଦେଖିଲା ପରେ ମୋତେ ଲାଗିଲା ଭାଇଙ୍କର ମେନ୍ ଗୋଲ୍ ହୋଲ୍ ଥିଲା, ବଟ୍ କିକ୍ ମାରିବାର କୌଶଳଟା ଭିନ୍ନ ଥିଲା। ଗୁଲୁଆ ଭାଇଙ୍କର ମୋ ଚୁତିଆ ବା ସାଇଡ଼୍ ଦେଖିକି ମୋତେ ଆମ ଗାଁର ଜଣେ ଜେଜେଙ୍କ କଥା ଭାରି ମନେ ପଡ଼ୁଛି। କାରଣ ଦିନ ଥିଲା ସେ ବି ଗାଁର ଭାଉଜମାନଙ୍କ ସହିତ ନାନା ପ୍ରକାର ଡବଲ ମିନିଂ କଥା କହିକି ଫ୍ଲର୍ଟ କରିବାକୁ ଟ୍ରାଏ କରୁଥିଲା। ବଟ୍ ଆମେ ତାର ଅରିଜିନାଲ କ୍ୟାରେକ୍ଟର ସେଇଦିନ ଜାଣିପାଇଲୁ, ଯେଉଁଦିନ ସେ ନିଜଠୁ 50 ବର୍ଷ ବୟସର ସାନ ଝିଅକୁ ଖସ କୁଣ୍ଢେ ଦେବା ନାଁର ତାର ସ୍ତନ ସହ ଖେଳିବାକୁ ଭାରି ଟ୍ରାଏ କରୁଥିଲା। ସେଇଦିନ ବି ଭାଉଜ ଆଗେ କନଫର୍ମ ହେଲେ ଯେ ବୁଢ଼ାର ମେନ୍ ଲକ୍ଷ୍ୟ କଣା ଥିଲା, ବଟ୍ ଇଏ ତାଙ୍କୁ ନାନା ଭଳିଆ କଥା କହିକି ବାଟ ବଣା କରୁଥିଲା। ମାନେ ଭାଗ୍ୟ ଭଲ ଇଏ ଘଟଣାଟା ସେ ସମୟର ଲୋକଲୋଚନକୁ ଆସିନି, ନହେଲେ ଆମ ରାଜ୍ୟର କେତେଟା ମିଡ଼ିଆ ବି ସେଠି ପହଞ୍ଚି ଯାଇଥାନ୍ତେ ଆଉ ସେ ବୁଢ଼ାକୁ ପଚାରିଥାନ୍ତେ, ମଉସା, ତମେ ଯେଉଁ ସ୍ତନ ସହିତ ଖେଳିବାକୁ ଟ୍ରାଏ କରୁଥିଲ, ସେ ସଫ୍ଟ ଥିଲା ନା ହାର୍ଡ଼? ସେଥିରେ ଥିବା ନିପୁଲଟା ଭିଜିବୁଲ୍ ଥିଲା ନା ଇନଭିଜିବୁଲ୍?
ମୁଁ ଯେତେବେଳେ ବାହାଘର ପୂର୍ବରୁ ମନା କରୁଥିଲି, ମୁଁ ସେ ପ୍ରମାଣ ବି ମିଡ଼ିଆକୁ ଦେବି। ରୁହନ୍ତୁ, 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 ମତେ ଟିକେ କହିବା ସୁଯୋଗ ଦିଅନ୍ତୁ। ଯେତେବେଳେ ବାହାଘର ପୂର୍ବରୁ ମୁଁ ଆଜ୍ଞା ମନା କରୁଥିଲି ମୁଁ ବାହା ହେବିନି ବୋଲି, ସେତେବେଳେ ଏଇ ମ୍ୟାଡ଼ାମ ମତେ ଜବରଦସ୍ତି କହିଲେ ମୁଁ ବାହା ହେବି, ନହେଲେ ମୁଁ ସୁଇସାଇଡ୍ କରିବି। ସେ ପ୍ରମାଣ ବି ମୋ ପାଖରେ ଅଛି। ମୁଁ ଯଦି କହିବି, ମୁଁ ଭିଡ଼ିଓ ପଠେଇବି ଆପଣଙ୍କୁ।
ଗୁଲୁଆ ଭାଇ ଦୁନିଆ ଚୁତିଆ ହେଇପାରେ, ବଟ୍ ତମେ ଯୋଉ ରେଟ୍ରେ ଭାବୁଛ ଆମେ ସେତେ ମାତ୍ରାରେ ବି ନୁହେଁ। ଯଦି ଜଣଙ୍କର ଦୁର୍ବଳତା ନାହିଁ, ଦେନ୍ ତାକୁ ଜଣେ କେମିତି ବ୍ଲାକମେଲ୍ କରିବ? ଆଉ ଯଦି ବ୍ଲାକମେଲ୍ କରିବା ଦ୍ୱାରା ତମେ ବାହା ହେଇଯାଉଛ, ଦିନ ଆସିବ ସାହୁ ଭାଉଜ ନିଶା ମହାରଣାকে ତମକୁ ବ୍ଲାକମେଲ୍ କଲେ ତମେ ତ ତାଙ୍କୁ ବି ବାହା ହେଇଯିବ।
ତମେ ସାଫ ସାଫ କହିଦିଅ ଯେ ଭଲ ପାଇବାରେ ତୁମେ ଗୋଟେ ଷ୍ଟେପ୍ ଆଗକୁ ଯାଇକି ବହୁତ ସାରା ଦର୍ଶନୀୟ ସ୍ଥାନ ଭ୍ରମଣ କରିଥିବ। ମେବି ଆଜି ସାଟିସ୍ଫ୍ୟାକ୍ସନ୍ ମିଳିଯାଇଛି, that's Y ତମେ ବର୍ଷାକୁ ଛାଡ଼ିବାକୁ ଟ୍ରାଏ କରିଥିଲ। ଯେହେତୁ ଭାଉଜ ଆମର ଖୁସିର ମୁହୂର୍ତ୍ତ ଗୁଡ଼ା କ୍ୟାପଚର କରି ରଖିଥିଲେ, ସେଥିପାଇଁ ତମକୁ ବ୍ଲାକମେଲ୍ କରିବା ପାଇଁ ଟ୍ରାଏ କରିଥିବେ। ଆଉ କାହିଁକିନା ମୋ ଜେଜେବାପା କହୁଥିଲେ, ଆଜିକାଲି କାଳେ ସମସ୍ତେ ସେସବୁ ପ୍ରାଇଭେଟ୍ ମୋମେଣ୍ଟ ଗୁଡ଼ା ରଖୁଛନ୍ତି, କାହିଁକିନା ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ କାଳେ।
ଆପଣ ନିଜେ କହୁନାହାନ୍ତି, ଯେତେବେଳେ ପରିବାର ଘରକୁ ଗଲେ
ତାହେଲେ ଆପଣ ସ୍ୱୀକାର କରୁଛନ୍ତି ବର୍ଷା, ଆପଣ ଆଡମିଟ୍ କରୁଛନ୍ତି, ଆପଣ ସ୍ୱୀକାର କରୁଛନ୍ତି ଯେ ଯେହେତୁ ବର୍ଷା ଦୂରେଇଲେ, ଆପଣ ଅନ୍ୟ ଝିଅ ସହ ସମ୍ପର୍କ ରଖିଲେ।
ଆଜ୍ଞା।
ଦେଖ, ଏଇ ସିଚୁଏସନରେ ବହୁତ ସାରା ଲୋକ ଗୁଲୁଆଇକି ଗାଳି ବି କରିବେ, ଆହୁରି ବହୁତ ସାରା ଲୋକ କହିବେ ଯେ ଗୁଲୁଆଟା ନାଳୁଆଟା। ଆକ୍ଚୁଆଲି ତୁମେ ମାନେ ସିଚୁଏସନଟା ବୁଝିନ ବୋଲି ଗୁଲୁଆ ଭାଇର ଅଲଗା କୌଣସି ଝିଅ ସହ ଆଫେୟାରକୁ ନେଇକି ତୁମେ ତାକୁ ବ୍ଲେମ୍ କରୁଛ। ଏଜ୍ ଏ ଷ୍ଟୁଡେଣ୍ଟ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଇକୋନୋମିକ୍ସରେ ହ୍ୟୁମାନ୍ ୱାଣ୍ଟସର ଫିଚର୍ସ କୁହେ ଯେ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍। ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ ମାନବୀୟ ଅଭାବ ଅସୀମ, ଯେଉଁଥିରେ ମଣିଷର ଗୋଟିଏ ଅଭାବ ପୂରଣ ହେଲେ ଆଉ ଗୋଟେ ଅଭାବ ଅଟୋମେଟିକାଲି କ୍ରିଏଟ୍ ହେଇଯାଏ। ଯେମିତି ଜଣକୁ ସାଇକେଲ ମିଳିଗଲେ ତାକୁ ବାଇକ୍ର ଆଶା ହୁଏ, ଠିକ୍ ସେମିତି ଯେତେବେଳେ ଗୁଲୁଆ ହେଇକି ବାଇକ୍ ରାଇଡ଼ିଂ ମିଳିନି, ସେ ବାଧ୍ୟ ହେଇକି BMW ଚଲେଇଛନ୍ତି। ଏଥିରେ ତାଙ୍କର କିଛି ଭୁଲ ନାହିଁ, ଯାହା ଭୁଲ ସେଟା ମାନବୀୟ ଅଭାବର। ଏଇ ଏକ୍ସଟ୍ରା ମେରିଟାଲ ଆଫେୟାରକୁ ନେଇକି ଜଣେ ସୋ କଲ୍ଡ ରୋଷ୍ଟର କ'ଣ କହିଛନ୍ତି, ତମେ ଟିକେ ଭଲସେ ଶୁଣିଦିଅ।
ଶାରୀରିକ ସମ୍ପର୍କ ରଖିବନି, କୌଣସି ମାନସିକ ଯନ୍ତ୍ରଣା, ତାପରେ ଗୋଟେ ପୁଅ କଣ କରିବ?
ଆଚ୍ଛା, ସେ ଯଦି ଶୋଇବାକୁ ଦେଲାନି, ଗୋଟେ କାମ କରିଥାନ୍ତୁ, ମାଳି ସାଇକି ପଳେଇଥାନ୍ତୁ, ଟଙ୍କା 200 400ରେ କାମ କରିକି ଆସିଥାନ୍ତୁ।
ଆଚ୍ଛା ପାତ୍ର ଭାଇ, ଏତ ଶୁଦ୍ଧ ଚିନ୍ତାଧାରା ନେଇକି ତ ମୁଁ ତ ରାତିରେ ନିଦ ହେଉଥିବନି, କାହିଁକିନା ମୋର ବି ହୁଏନି। ଜଣେ ବିବାହିତ ପୁରୁଷ ଅଲଗା କାହା ସହିତ ଫ୍ରିରେ ମ୍ୟୁଚୁଆଲି କରିବାକୁ କେବଳ ଚିଟିଂ ନୁହେଁ, ପ୍ରଷ୍ଟିଟ୍ୟୁସନ କେନ୍ଦ୍ରରେ ଟଙ୍କା 100 200 ଦେଇକି ପ୍ରଷ୍ଟିଟ୍ୟୁସନ କରିବାକୁ ବି ଚିଟିଂ କୁହାଯାଏ। ତେଣୁ ତୁମର ଏସବୁ ଜ୍ଞାନ ଚିନ୍ତାଧାରା ଗୁଡ଼ା ଘରେ ରଖିଦିଅ।
ଏଲୁମନି ନାହିଁ। ମୁଁ ଆପଣଙ୍କୁ ଏଇ 50 ଲକ୍ଷର ଗୋଟେ କ୍ଲିୟର କଟ୍ କଥା କହିଦେଉଛି। 50 ଲକ୍ଷ ହେଉଛି, ଯେବେ ମୋ ବାପା ଘର କିଣିଥିଲେ, ଯେତେବେଳେ ଆମେ ମାନେ ପ୍ଲାନ୍ କରିଥିଲୁ ଯେବେ ଆମେ ଜାଗା କିଣିବୁ, ମୋ ବାପା ଜାଗା ଆମକୁ କିଣେଇ ଦେଇଥିଲେ। ଯେତେବେଳେ ପ୍ଲାନ୍ କରିଥିଲୁ ମ୍ୟାରେଜ୍ କରିବୁ, ସେତେବେଳେ ଆମ ବାପା ଘର ବନେଇକି ଦେଇ ଦେଇଥିଲେ, ବାଇକ୍ ଗୋଟେ ଦେଇଥିଲେ, କାର୍ କିଣିବାକୁ ପଇସା ଦେଇଥିଲେ। ଏବେ ସେ ଯେଉଁ ଆଇଫୋନ୍ ଧରିଛନ୍ତି, ତାଙ୍କୁ ବି ମୋ ବାପା ଦେଇଥିଲେ।
ଭାଉଜ, ସେଟା ଏଲୁମନି ନୁହଁ ଲୋ, ସାଉଥ ହିରୋ ଅଲ୍ଲୁ ଅର୍ଜୁନ ହେଇଥିବ ନା। ଆଉ ମାନେ 1 କୋଟି ଟଙ୍କାର ଆଲିମନି ନେବାକୁ ବାହାରୁଛ, ବଟ୍ ପାଟିରେ ଆଲିମନି ପଶୁନି। ଭାଇ ଦେବ ଏ ଭାଉଜ, ତମ ବାପା ତ ଓଡ଼ିଶାର ମୁକେଶ ଅମ୍ବାନୀ ନହେଲେ ଗୌତମ ଆଦାନୀ ହେଇଥିବ, ନହେଲେ ନିଜ ଜ୍ୱାଇଁକୁ କାର୍, BMW, property ଫ୍ରପର୍ଟି ଏତେ କିଏ ଆଣିକି ଦିଏ? ଆରେ ତମ ବାପା ଯଦି ଏତେ ସବୁ ଦେଇଛି, ସେ ୟୁଟ୍ୟୁବ ଯେଉଁ ପଇସା ଇନକମ୍ କରୁଛନ୍ତି ଗୁଲୁଆ ଭାଇ, ସେ ତାର କ'ଣ ରାଜା ବିଡ଼ି ଟାଣୁଛି ନା? କାହିଁକିନା ତମେ ସ୍ୱାମୀ ସ୍ତ୍ରୀ ତ ୟୁଟ୍ୟୁବ୍ର କାଳେ ଏତେ ପଇସା ଛାପିଛ, ଯେଉଁଟା ତପି ଟକର ଇଣ୍ଟରଭ୍ୟୁରେ ଯାଇକି ବି କହିପାରୁନଥିଲ, ଡ୍ୟୁ ଟୁ ୟୁଟ୍ୟୁବ୍ର ଆଲଗୋରିଦମ ବାହାରେ।
ଏମିତି ବାଧିବନି ଆଜ୍ଞା, ମୋ ମୁହଁରେ ମୁଁ ଶୁଣିଛି ମୋ ସୁନ୍ଦର, ମୋ ମୁହଁରେ ଶୁଣିଛି ମୁଁ ଛକା ଭଳି ଦେଖିବାକୁ।
ବର୍ଷା ଭାଉଜ, ଆକର୍ଡିଂ ଟୁ ମି ସୁନ୍ଦରତା ଦୁଇ ପ୍ରକାର ଥାଏ, first looking wise, second behaviour wise. ତମେ କେଉଁ କ୍ୟାଟେଗୋରୀର ସେଇଟା ତମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ବହୁତ ଭଲ ଭାବରେ ଜଣାଥିବ। ଆଉ ରହିଲା ତୁମକୁ ଛକା କହିବାର କଥା, ଏ ଯେ ସ୍ୱାମୀ ଜଣେ ସ୍ତ୍ରୀକୁ ଛକା କହିବାଟା ବହୁତ ବଡ଼ ଅପରାଧ, ବହୁତ ବଡ଼ ଭୁଲ ବି କହିପାର। କିନ୍ତୁ ମୁଁ ମୋ ଲାଇଫରେ ବହୁତ ସାରା ଛକାକୁ ଦେଖିଛି, ଯିଏ ନିଜର ସୁନ୍ଦରତାରେ ସାଉଥର ଟପ୍ ଟପ୍ ହିରୋଇନକୁ ବି କାଟିଦେବ।
ମୋ ମୁହଁରେ ଶୁଣିଛି ମୁଁ ଛକା ଭଳି ଦେଖିବାକୁ, ମୋ ମୁହଁରେ, ମୋ ବାପାଙ୍କ ସାମ୍ନାରେ ମୁଁ ଶୁଣିଛି।
ଆଖିରେ ଲୁହ କାହିଁକି ମ୍ୟାଡ଼ାମ?
ଆକ୍ଚୁଆଲି ଭାଉଜ ଆମର ଗୁଲୁଆ ଭାଇ ସହିତ ଅନଲାଇନ୍ ଲୁଡୁ ଖେଳିକି ହାରି ଯାଇଛନ୍ତି ତ, ସେଇଥିପାଇଁ ତାଙ୍କ ଆଖିରେ ଲୁହ। ଆଉ ମାନେ ଭାଇ, ତମେ ସବୁ ପାଠ ପଢ଼ିକି ରିପୋର୍ଟର ହେଇଛ ନା ମୋ ପୁଣି ତାମିଲନାଡ଼ୁର ସୂତା ଗଣ୍ଠି ମାରିଥିଲ, ତମକୁ ଡାକି ଆଣିଛନ୍ତି? ମାନେ ତା ସ୍ୱାମୀ ଯାଇକି ଅଲଗା ଝିଅ ସହିତ ଖପ ଖପ କଲାଣି, I mean ମୋ କହିବାର ଅର୍ଥ ଖପ ଖେଳିଲାଣି, ତାକୁ ଇଏ ପଚାରୁଛି ଯେ ତମ ଆଖିରେ ଲୁହ କ'ଣ ପାଇଁ? ଆଉ ତା ଆଖିରେ ଲୁହ ରୁହନ୍ତାନି କ'ଣ, ତା ଓଠର ରୁହନ୍ତା ନା, ସିଏ ପୁଣି ପିଙ୍କ ଓଠରେ।
ମୁଁ ତ ଏକାଠି ହେବା ପାଇଁ ଭାବିଥିଲି। ମୁଁ ଯୋଉ 7-8 ଇୟର୍ସ ପରେ ମାନେ ଷ୍ଟ୍ରଗଲ୍ କରିକି ବାହା ହେଇଥିଲି, କ'ଣ ଛାଡ଼ିବା ପାଇଁ? ମୁଁ ବି ତ ଚାହୁଁଥିଲି ନା ମୋର ପିଲା ଛୁଆ ଘର ସଂସାର ହଉ ବୋଲି।
ଦେଖ ଭାଉଜ, ଏ ଯେ କ୍ୟୁଟ୍ ଦିଅର ହିସାବରେ ମୁଁ କହିବା ପାଇଁ ଚାହିଁବି, ପ୍ରେମକୁ 8 ବର୍ଷ, ବିବାହକୁ 2 ବର୍ଷ ହେଲାଣି, ବଟ୍ ଆଜି ଯାଏ ପିଲାପିଲି କାହିଁ? ଦେଖ, ଏଠି ତମେ ନିଜକୁ ଡିଫେଣ୍ଡ କରିବା ପାଇଁ ଇଏ ବି କହିପାରିବ ଯେ ଆମେ ପ୍ଲାନିଂ କରିନଥିଲୁ, ଏଇନା କରିଥାନ୍ତୁ। ଦେଖ, କବୀର ସିଂ ଫିଲ୍ମରେ ସାହିଦ କପୁରର କହିବା ଅନୁସାରେ ପିଲାପିଲି ପାଇଁ କିଛି ପ୍ଲାନିଂ କରାଯାଏନି, it is just overflow of love, କିଛି ବି ହେଇଯାଇପାରେ।
କୁହନ୍ତୁ, କେମିତି ରଖିପାରିଲେ ଆପଣ ଏମିତି ଏତେ ସାଧୁ, ମତେ ଟଚ୍ କରିନାହାନ୍ତି? ଆପଣ ବୋଧେ ଅନୁଭବ ମହାନ୍ତିଙ୍କର ଭିଡିଓ ଦେଖିଦେଇଛନ୍ତି, ୟା ଫିର ସେ ଯୋଉ ମୁଭି କରିବାକୁ ଯାଇଥିଲେ ସେଠୁ ଟ୍ରେନିଂ ପାଇଗଲେ।
ଭାଉଜ, don't gate personal. ହେ ଯେ ଅନୁଭବ ମହାନ୍ତିର ବହୁତ ବଡ଼ ଫ୍ୟାନ୍, ମୁଁ ତାଙ୍କ ଏଗନେଷ୍ଟରେ କିଛି ବି ଶୁଣିପାରିବିନି। ତାକୁ ଯାହା ବି କହିବି ଏକା ମୁଁ ହିଁ କହିବି।
ଆବେ ସାଲେ।
ଅନୁଭବ ମହାନ୍ତିର କଥାରୁ ମନେ ପଡ଼ିଲା, ତମ ଦୁଇ ଜଣଙ୍କର ଘର କଳିରେ କେହି ତ ଜଣେ ଅନୁଭବ ମହାନ୍ତିଙ୍କୁ ଓକିଲ ହିସାବରେ ନିଅ, କାହିଁକିନା ମୁଁ ଦେଖିଛି ଏଠି ଶୁଣିଛି ବି ଅନୁଭବ ଭାଇ ଓକିଲାତିଟା ବହୁତ ଭଲ କରନ୍ତି।
ଏମିତିରେ ବି ଆମେ ଦି ଜଣ ହଜବେଣ୍ଡ ୱାଇଫ୍ ଥିଲୁ।
ତା ମାନେ ସେ ଥିଲା।
ଭାଇ, ତମେ ଏତେ ବଡ଼ ପର୍ସନାଲିଟି ହେଇକି ଆଜି ଯାଏ ମୁଣ୍ଡ ସେକ୍ସରୁ କାଢ଼ିନ ନା? ଅନୁଭବ ଭାଇ ସବୁ ବର୍ଷା ସେ ବର୍ଷା ନିଏ, କିଛିଟା ଆଲୋକ ବଳର ବର୍ଷା ବି ଥାନ୍ତି ଯେ ଇଣ୍ଟିମେସି ପାଇଁ ଅଟୋରୁ ଖଟ ଯାଏ ପଳାନ୍ତି।
ଶୁଣନ୍ତୁ, ପ୍ରଥମ ଜିନିଷଟି ହଉଛି, ଯେତେବେଳେ ଆମେ ବାହା ହେଲୁ, ବାହାଘରର 6 ମାସ ପରେ ସନ୍ତାନ ପାଇଁ ବର୍ଷା ନିଜେ ମନା କରିଥିଲେ। ସେ ପ୍ରମାଣ ବି ମୋ ପାଖରେ ଅଛି ଆଜ୍ଞା। ସନ୍ତାନ ପାଇଁ ନିଜେ ମନା କରିଛନ୍ତି ଯେ ମୁଁ ତମ ସାଙ୍ଗରେ କୌଣସି ସେକ୍ସୁଆଲ ରିଲେସନ ରଖିବିନି।
ଏଇଟା କିନ୍ତୁ ଅନ୍ୟାୟ। ଯଦି ଜଣେ ବାହାଘର 6 ମାସ ପରେ ଆଉ ଇଣ୍ଟିମେସି ହେବାକୁ ଦେବନି, ଦେନ୍ ଜିମ୍ ପତ୍ର ଯାଇକି ନିଜକୁ ଫିଟ୍ କରୁଥିବା ପିଲାଟା କେମିତି ସମ୍ଭାଳିକି ରହିବ? ଆରେ ଆମେ ନହେଲେ ସିଙ୍ଗିଲ୍ ପିଲା ଜାକି ଜୁକା ହେଇକି ଶୋଇପଡ଼ିବୁ, କିନ୍ତୁ ଯିଏ ଥରେ ସ୍ୱର୍ଗର ଦର୍ଶନ କରିସାରିଛି, ଦେନ୍ ତାକୁ ସବୁ ପିତା ପିତା ଲାଗିବ। ସିଏ ଆଉ କ'ଣ କରିବ? ବାଧ୍ୟ ତ ଯାଇକି ଅଲଗା ଆଡ଼େ ମୁହଁ ମାରିବ ନା ନାହିଁ? ଦେଖ, କହିବାକୁ ଗଲେ ମୁଁ ଆହୁରି ବହୁତ କିଛି କହିଦେବି, କିନ୍ତୁ ଏହି ଭିଡ଼ିଓ ମଧ୍ୟରେ ଆମ ରାଜ୍ୟର ସବୁଠୁ ବଡ଼ ମିଡ଼ିଆ ଚ୍ୟାନେଲମାନଙ୍କୁ କହିବା ପାଇଁ ଚାହିଁବି ଯେ ତମ ଚ୍ୟାନେଲର ସବୁଠୁ ବଡ଼ ରିଏଲିଟି ଶୋକୁ ଡାକିକି ୟାଙ୍କ ଜୀବନଟା ଆଉ ଥରେ ଆଲୋକିତ କରିବାକୁ ଚେଷ୍ଟା କର। ଯଦି ସମାଧାନ ପରେ ପୁନର୍ବିବାହ ହୁଏ, କହି ହେଉନି, ମୋର 4500 ପାଖାପାଖି ସବସ୍କ୍ରାଇବର ହେଲେଣି, ବାହାଘର ଭୋଜିରେ ଖାଇବା ପାଇଁ ଡାକରା ବି ଆସିଯାଇପାରେ। ଆଜିର ଭିଡ଼ିଓରେ ଏତିକି ଥିଲା। ସବୁଥର ପରି ଏଥର ବି କହୁଛି, ଯଦି ଭଲ ଲାଗେ like, share and do subscribe। ଜଲ୍ଦି ସବସ୍କ୍ରାଇବ୍ କରିଦିଅ ୟାର। 5000 ସବସ୍କ୍ରାଇବର କ'ଣ ମୋର କମ୍ପ୍ଲିଟ୍ ହେଉନି, ମୁଁ ଏଯାଏ ବି ଜାଣିପାରୁନି।